ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି ଯେମିତି ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ଓ ଆଦୃତ, ସେମିତି ଓଡ଼ିଆ ସଙ୍ଗୀତ ଓ ତା'ର ସୃଜନକର୍ତ୍ତାମାନେ ମଧ୍ୟ ଉଚ୍ଚ ଖ୍ୟାତିସମ୍ପନ୍ନ ଓ ଦକ୍ଷ। ଖୋକା ଭାଇଙ୍କ ଠାରୁ ନେଇ ଅଭିଜିତ ମଜୁମଦାରଙ୍କ ଯାଏଁ, ପ୍ରଫୁଲ୍ଲ କରଙ୍କ ଠାରୁ ନେଇ ପ୍ରେମାନନ୍ଦ ସାଗର ଯାଏଁ, ସମସ୍ତେ ଯେମିତି ସଙ୍ଗୀତର ସାଧନାରେ ନିଜକୁ ସମର୍ପି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଅଗଣିତ ଓଡ଼ିଆ ଦର୍ଶକଙ୍କ ପାଇଁ ବର୍ତ୍ତମାନ ସମୟ ହେଇଯାଇଛି ଏକ ସୁନ୍ଦର ସଙ୍ଗୀତର ଆସର ଜମେଇବାକୁ, ଯାହା ଆପଣମାନଙ୍କ ସାମ୍ନାରେ ନେଇକି ଆସୁଛନ୍ତି ଆଜିର ସଙ୍ଗୀତ ଜଗତର ଆଗଧାଡ଼ିର ସଙ୍ଗୀତଜ୍ଞମାନେ। ସର୍ବପ୍ରଥମେ ଆପଣମାନଙ୍କ ସାମ୍ନାରେ ଏମିତି ଜଣେ ଦକ୍ଷ ପ୍ରତିଭାସମ୍ପନ୍ନ ଗାୟିକା ଆସୁଛନ୍ତି, ଯିଏ ଶାସ୍ତ୍ରୀୟ ସଙ୍ଗୀତରେ ନିପୁଣ ଏବଂ ତା ସହିତ ଇଣ୍ଡିଆର ସବୁଠାରୁ highest rated reality show Indian Idol season 6ର top 6 କଣ୍ଟେଷ୍ଟାଣ୍ଟସମାନଙ୍କ ଭିତରେ ନିଜର ଜାଗା ଅକ୍ତିଆର କରିଥିଲେ। ତାଙ୍କର ଗଳାର ଯାଦୁ ପାଇଁ ସେ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ଖ୍ୟାତି ପାଇପାରିଛନ୍ତି। ଆସନ୍ତୁ ସୋହିନୀ ମିଶ୍ରଙ୍କ ଠାରୁ ଶୁଣିବା ଗୋଟିଏ ସୁନ୍ଦର ଭଜନ, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ମଣିମା।